ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ପୁଳା ପୁଳା ଟଙ୍କା। ଲଗେଜ ସ୍କାନିଂ ବେଳେ 75 ଲକ୍ଷ ଟଙ୍କା ଜବତ। ଦୁଇ ଜଣ ବ୍ୟକ୍ତିଙ୍କଠାରୁ ଏହି ଟଙ୍କା ଜବତ ହୋଇଥିବା ସୂଚନା। ଜଣେ ଦିଲ୍ଲୀରୁ ଓ ଆଉ ଜଣେ ଚେନ୍ନାଇରୁ ଆସିଥିଲେ। କଣ ପାଇଁ ଆସିଥିଲା ଟଙ୍କା, ଚାଲିଛି ତଦନ୍ତ। ନାମାଙ୍କନ ଭରୁଛନ୍ତି ହେଭିୱେଟ୍। ଆଜି ହିଞ୍ଜିଳି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାନଖେମୁଣ୍ଡି ଆସନ ପାଇଁ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ରମେଶ ଜେନା। ସେପଟେ ନାମାଙ୍କନ ପୂର୍ବରୁ ରାଜଗାଙ୍ଗପୁରରେ ବିଜେପି ପ୍ରାର୍ଥୀ ଜୁଏଲଙ୍କ ଶକ୍ତି ପ୍ରଦର୍ଶନ। ନିର୍ବାଚନ ପୂର୍ବରୁ କଡ଼ା ଯାଞ୍ଚ। ରାଜ୍ୟର ସମସ୍ତ ସୀମାନ୍ତ ଅଞ୍ଚଳର ପ୍ରବେଶ ଓ ପ୍ରସ୍ଥାନ ପଥରେ ବ୍ଲକିଂ ଓ ଚେକିଂ କରୁଛି ପୋଲିସ। ଗୁଣୁପୁର ଗଜପତି ଓ ଗୁଣୁପୁର ଆନ୍ଧ୍ର ସୀମାରେ ପୋଲିସ ନାକା ପଏଣ୍ଟ। ସେପଟେ ଯାଜପୁର କୋରେଇରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଛଟପଟ ରାଜ୍ୟବାସୀ। ସକାଳ 8:30 ସୁଦ୍ଧା 38 ଟପିଲା ତାପମାତ୍ରା। ବାରିପଦାରେ 38.4 ଡିଗ୍ରୀ ରେକର୍ଡ। 36 ଡିଗ୍ରୀ ଉପରେ ତାଳଚେର, ବାଲେଶ୍ୱର ଓ କେନ୍ଦୁଝର। ପାଣିପାଗ ବିଭାଗର ଆକଳନ, ଆସନ୍ତା 3ରୁ 4 ଦିନ ଲାଗି ରହିବ ଏଭଳି ସ୍ଥିତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଉପନିର୍ଦ୍ଦେଶକଙ୍କ ଅଫିସରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଦୁଇ ଏସିଏଫ୍ ଏବଂ ଜୀବବିଜ୍ଞାନୀଙ୍କୁ ଦୁର୍ବ୍ୟବହାର ସହ ଆକ୍ରମଣ ଅଭିଯୋଗ। ଭାଙ୍ଗିଲେ ଟିଭି, କମ୍ପ୍ୟୁଟର ସହ ଲାପଟପ୍ ଓ ପ୍ରିଣ୍ଟର। ସିସିଟିଭିରେ କଏଦ ଆକ୍ରମଣ ବେଳର ଦୃଶ୍ୟ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। କରୋନା ଟିକା କୋଭିସିଲ୍ଡର ରହିଛି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା। ଟିକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବା ଓ ବ୍ଲଡ ପ୍ଲେଟଲେଟ୍ କାଉଣ୍ଟ କମିଯାଇପାରେ। ୟୁକେ କୋର୍ଟକୁ ଟିକା ନିର୍ମାଣକାରୀ କମ୍ପାନୀ ଆଷ୍ଟ୍ରାଜେନେକା ଜଣାଇଥିବା ଜାତୀୟ ଗଣମାଧ୍ୟମରେ ଖବର। ଟି20 ବିଶ୍ୱକପ୍ ପାଇଁ ଆଜି ହୋଇପାରେ ଭାରତୀୟ ଦଳ ଘୋଷଣା। ଅହମ୍ମଦାବାଦରେ ବସିବ ଚୟନକର୍ତ୍ତା କମିଟି ବୈଠକ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଭାରତୀୟ ଟିମ୍। ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା।